ବ୍ରହ୍ମପୁର ଅଞ୍ଚଳରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଆସୁଛି ଫୋନ୍ କଲ୍। ଟଙ୍କା ଦିଅ, ଫାଷ୍ଟ ଡିଭିଜନ କରିଦେବୁ। ରେଜଲ୍ଟ ପ୍ରକାଶ ପାଇନଥିବା ବେଳେ ଏପରି ଫୋନ୍ କଲ୍ ପାଇ ଚିନ୍ତାରେ ପଡ଼ିଯାଇଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଥାନାରେ ଏତଲା ଦିଆଯିବା ପରେ ପୋଲିସ ଆରମ୍ଭ କରିଛି ତନାଘନା।
ଟଙ୍କା ଦିଅ, ଫାର୍ଷ୍ଟ ଡିଭିଜନ ମାର୍କ ପାଅ। ବ୍ରହ୍ମପୁର ଅଞ୍ଚଳରେ ଆସୁଛି ଏଭଳି ଫୋନ୍ କଲ୍, ଯାହାକୁ ନେଇ ଚିନ୍ତାରେ ଯୁକ୍ତ ଦୁଇ ପରୀକ୍ଷାର୍ଥୀ ଓ ସେମାନଙ୍କ ଅଭିଭାବକ। ରେଜଲ୍ଟ ବାହାରି ନଥିବା ବେଳେ ଏପରି ଫୋନ୍ କଲ୍ ପାଇବା ପରେ ଅଭିଭାବକ କ'ଣ କରିବେ କିଛି ସ୍ଥିର କରିପାରୁନାହାନ୍ତି।
9 दिन जो लग रहा है फीस, वो आपको देना पड़ेगा, तो आपको 76% नंबर आ जाएगा। फिर अगले कॉलेज में आपको एडमिशन आराम से होगी, ठीक है ना? इसलिए आप एक खर्च करने से संभव है तो ठीक है, नहीं है तो आप बोलिए कि नहीं कर पाएंगे, तो आपका तो फाइल है ही है।
हाँ हो, ठीक है।
क्या आप कर सकते हैं? नंबर बढ़वा सकते हैं आप?
हाँ, मेरा दोस्त का एक, आप मेरा एक, दो सिक्स सिक्स बात 12,000।
आप ऑनलाइन पेमेंट कीजिएगा कि मतलब RTGS कीजिएगा, क्या कीजिएगा आप?
ऑनलाइन पेमेंट कीजिए।
पेमेंट किस ऑनलाइन पे व्हाट्सएप से नंबर भेजूं मैं आपको? अकाउंट नंबर भेजूं, सेंड करूं अकाउंट नंबर?
हाँ, मैं बिलीव नहीं कर पाता हूँ यार।
बिलीव तो एक बार करना पड़ेगा भाई। आप पास करने के एक बार तो बिलीव कर सकते हो ना कि मैं पास कर जाऊंगा, तो मैं अगला को बता सकता हूँ कि मेरे सर ऐसा काम किए थे कि मुझे पास नंबर फोन करके मेरा नंबर बढ़ा दिए, तो मैं 76% नंबर लेकर आया हूँ। आप दो विषय में क्रॉस लग जाओगे, 2 साल के लिए आपका एब्सेंटी लग जाएगा। दो फिर पैसे खर्च करोगे, फिर एग्जाम दोगे, तो आप समय आपका पीछे भाग चल जाएगा ना।
ରେଜଲ୍ଟ ତ ବାହାରିବାରେ ଲେଟ୍ ହେଉଛି, ସେଇଟା ପାଇଁ ବହୁତ ଡର ଅଛି। ତା ସହିତ ଫୋନ୍ କଲ୍ ବି ଆସିଲା। ମୋର ସହିତ ମୋର କେତେ ସାଙ୍ଗ ବି ଆସୁଛି ଆମ ଉପରେ, ମାନେ କଲେଜ କିଏ ନମ୍ବର ଦେଲା, ଆଡ୍ରେସ୍ କିଏ ଦେଲା, କ'ଣ ଦେଲା ଜଣା ତ ନାହିଁ। ନିଜ ଉପରେ ଭରସା ଅଛି, କିଛି ହବନି, ହେଲେ ବି ଟିକେ ଡର ଲାଗୁଛି ଆଉ।
କେବଳ ସେତିକି ନୁହେଁ, ଏପରି ଫୋନ୍ କରୁଥିବା ବ୍ୟକ୍ତି ପରୀକ୍ଷାର୍ଥୀଙ୍କ ଠିକଣା ସହ କଲେଜ ନାମ ଓ ସେମାନଙ୍କ ରୋଲ ନମ୍ବର ବି କହୁଛନ୍ତି। ଏହାକୁ ନେଇ ଅଭିଭାବକଙ୍କ ମନରେ ଛନକା ପଶିଛି। ଠକଙ୍କ ନିକଟକୁ ଏସବୁ ତଥ୍ୟ କେମିତି ଆସିଲା, ଉଠିଛି ପ୍ରଶ୍ନ ଚିହ୍ନ।
ସେ ହିନ୍ଦୀରେ କହୁଥିଲେ କଥା, କହିଲେ ଆଉ ତମ ଝିଅ +2 ଏକ୍ଜାମ ଦେଇଛି, ରେଜଲ୍ଟ ବାହାରିନି, ଆମେ କିଛି ସାହାଯ୍ୟ କରିବାକୁ ଚାହୁଁଛୁ। କ'ଣ ସାହାଯ୍ୟ କରିବେ ନା 2ଟା ପେପର ବ୍ୟାକ୍ ଅଛି, ଆଉ କିଛି ଆମାଉଣ୍ଟ ଦେଲେ ଆମ ଆକାଉଣ୍ଟ ନମ୍ବରରେ ଆମେ ତାକୁ ପାସ୍ କରେଇଦେବୁ। ତ ମୁଁ କହିଲି ତାହେଲେ ତମେ କୋଉଠୁ କହୁଛନ୍ତି ନା କଲେଜରୁ କହୁଛୁ ବୋଲି ସେ କହିଲେ।
ନିଶ୍ଚିତ ଭାବେ ଗୋଟେ ଭଲ ଷ୍ଟୁଡେଣ୍ଟସର ମେଣ୍ଟାଲ ଉପରେ ପ୍ରେସର ପଡୁଛି ଯେ କାଲିକି କ'ଣ ରେଜଲ୍ଟ ବାହାରିବ, କ'ଣ ହବ। ତେଣୁକରି କିଏ ଭିତରେ ଅଛି, ବୋର୍ଡର ମଧ୍ୟ କୌଣସି ସଦସ୍ୟ ଅଛି, ଡାଟା କେମିତି ଗଲା, ଉପରେ ତଦନ୍ତ ଦରକାର। ଇମିଡ଼ିଏଟଲି ଆ ଉପରେ ଆକ୍ସନ୍ ହେବା ଦରକାର।
ଘଟଣା ନେଇ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଅଭିଭାବକ। ତେବେ ପ୍ରାଥମିକ ତଦନ୍ତରୁ ଏସବୁ କଲ୍ ରାଜ୍ୟ ବାହାରୁ ଆସୁଥିବା କୁହାଯାଉଛି। ତେବେ ଏହି ଠକଙ୍କ ଚେର କେଉଁ ଯାଏଁ ଲମ୍ବିଛି, ଏନେଇ ଛାନଭିନ ଆରମ୍ଭ କରିଛି ପୋଲିସ।
ସେମାନେ ସ୍ପଷ୍ଟ କରିବା ଦରକାର, ଏଇଟା ଗୁଜବ, ଏଇଟା ମିଥ୍ୟା। ଆଉ ଏଇ ଯେଉଁ ବ୍ୟକ୍ତି ଗୁଡ଼ାକ ଯେଉଁମାନେ ଏଭଳି ଫୋନ୍ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ୟାର ଅନୁସନ୍ଧାନ ବି ହେବା ଦରକାର ଆଉ ଚଞ୍ଚଳ ରେଜଲ୍ଟ ବାହାରିବା ଦରକାର।
ମୁଁ ଅନୁରୋଧ କରିବି ଯେ ଏ ପ୍ରକାର କଲ୍କୁ କମ୍ପ୍ଲିଟଲି ଇଗ୍ନୋର କରନ୍ତୁ ଅଭିଭାବକମାନେ ଏବଂ ସ୍କୁଲ ଅଥରିଟି ସମସ୍ତଙ୍କୁ ସଚେତନ କରାନ୍ତୁ ଯେ ଏସବୁ ଗୁଡ଼ାକ ସବୁ ଫ୍ରଡ୍ କଲ୍ ଗୁଡ଼ାକ, ଲୋକ ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି ଅଭିଭାବକମାନଙ୍କୁ ଏବଂ ଏ ପ୍ରକାର ଠକାମିର ଶିକାର ନ ହୁଅନ୍ତୁ।
ଆପଣଙ୍କର କେହି ଯଦି ଯୁକ୍ତ ଦୁଇରେ ପରୀକ୍ଷା ଦେଇଛନ୍ତି, ହୋଇଯାଆନ୍ତୁ ସତର୍କ। କିଛି ଠକ ବ୍ୟକ୍ତି ଫୋନ୍ କରି କହିବେ ଆପଣଙ୍କର ଛୁଆ ଫେଲ୍ ହୋଇଯାଇଛି ଓ ଟଙ୍କା ଦେଲେ ପାସ୍ କରେଇଦେବୁ। କିନ୍ତୁ ସେଇ ଠକ ବ୍ୟକ୍ତିଙ୍କ କଥାରେ ପ୍ରଲୋଭିତ ହୁଅନ୍ତୁ ନାହିଁ, କାରଣ ଯେଉଁ ସବୁ କଲ୍ ଆସୁଛି ବାହାର ରାଜ୍ୟର। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।